ସାଉଣ୍ଡ ହଉଛି ଜୋରେ। କ'ଣ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏ ବାପ, ଏ ବାପ, ଏ ବାପ, ଓ ବାପ, ଓ ବାପ। ଭାଇ, ବଢିଆ ପ୍ଲେସ୍ ରହିଛି, ବହୁତ ବଢିଆ ମଜା ଲାଗୁଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ। ଏବେ ରହିଛି ଦିଲ୍ଲୀର ସଞ୍ଜୟ ବନରେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ପରିପୂର୍ଣ୍ଣ ରହିଛି ଏହି ଜଙ୍ଗଲଟି। ପକ୍ଷୀ ପଶୁଙ୍କ ଆୱାଜରେ ଏହି ଜଙ୍ଗଲଟି ପୁରା ଗୁଞ୍ଜରିତ ହେଉଛି। ଏହା ଭିତରେ ଝରଣା ରହିଛି। ଏହା ଭିତରେ ମଧ୍ୟ କିଛି ହିଷ୍ଟୋରିକାଲ ପ୍ଲେସ୍ ରହିଛି, ଯେଉଁ ହିଷ୍ଟୋରିକାଲ ପ୍ଲେସ୍ 700 ବର୍ଷ ତଳର। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଏହି ସଞ୍ଜୟ ବନକୁ ଏକ୍ସପ୍ଲୋର କରିବା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ବୁଲିଯିବା ସଞ୍ଜୟ ବନ। ଆମେ ପହଞ୍ଚି ଯାଇଛୁ ସଞ୍ଜୟ ବନର ଏଣ୍ଟ୍ରି ଗେଟ୍ ଭିତରେ। ଚାଲନ୍ତୁ, ତା ଭିତରକୁ ଏବେ ଯିବା ଆମେ। ୟା ଭିତରେ ଏକ୍ସରସାଇଜ କରିବା ପାଇଁ ଏଇଭଳିଆ ଫ୍ୟାସିଲିଟି ରହିଛି। ଯେହେତୁ ଯେଉଁମାନେ ବାହାରୁ ଆସୁଛନ୍ତି, କିଛି ସମୟ ଏଠି ଏକ୍ସରସାଇଜ କରିକି ବି ଏଣ୍ଟରଟେନମେଣ୍ଟ କରୁଛନ୍ତି। ବହୁତ ଗୁଡ଼ିଏ ଏଇ ଟାଇପ୍ର ରହିଛି। କାରଣ ଦୈନନ୍ଦିନ ଜୀବନରୁ କିଛି ଟାଇମ୍ ବାହାର କରି କରିପାରୁନୁ, କିନ୍ତୁ ଯୁଆଡ଼େ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ, ସେ ଜାଗାରେ ସବୁ ଏଇ ଟାଇପ୍ର ରହିଛି ଦିଲ୍ଲୀରେ। ଆମେ ଏକ୍ସରସାଇଜ 5-10 ମିନିଟ୍ ଲେଖା ଯେଉଁଠି ଆମର ମିଳୁଛି ସୁବିଧା ସୁଯୋଗ, ଆମେ କରିପାରୁଛୁ।
ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ରହିଛି। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ମଝିରେ ଗୋଟିଏ ରାସ୍ତା ଯାଇଛି। ଏହି ସଞ୍ଜୟବନଟି ଦିଲ୍ଲୀର ମେହରୌଲି, ଯିଏକି କୁତୁବ ମିନାର ଠାରୁ ମାତ୍ର 100 ମିଟର ଦୂରରେ ଏହି ସଞ୍ଜୟବନଟି ରହିଛି।
ଏ ଭାଇ, କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ଗୋଟେ ହେଲା? ଓ ଭାଇ, ଏ ଭାଇ, ଭୟାନକ ସାଉଣ୍ଡ ଆସୁଛି। ବାଘ ଫାଘ ଅଛନ୍ତି ନା କ'ଣ?
ବାଘ ନଥିବେ।
ଭାଇ, ଡର ଲାଗିଲାଣି।
ମାନେ ଏତେ ଶାନ୍ତ ପରିବେଶ ଯେ ମାନେ ପୁରା ସବୁ ଟିକିନିକି ସାଉଣ୍ଡ କାନକୁ ଶୁଭାଯାଉଛି, ତ ସେଇ ଲାଗି ଅଧିକ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କେମିତି ସାଉଣ୍ଡ ଆସୁଛି ଗୋଟେ। କ'ଣ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏ ବାପ, ଏ ବାପ, ଏ ବାପ, ଓ ବାପ, ଓ ବାପ। ୟା ଭିତରେ ଛୋଟ ଛୋଟ ପିଲା ଆସୁଛନ୍ତି, ତାଙ୍କ ଘର ଏଇ ନିୟରେଷ୍ଟ ରହିଛି। ସେମାନେ ଆସିବା ଭିତରେ ମଜାମସ୍ତି କରୁଛନ୍ତି ଏବଂ ଖେଳକୁଦ କରୁଛନ୍ତି। ତାଙ୍କର ବାପା ସେମାନେ ଆସୁଛନ୍ତି। ଆମକୁ ତ ଡର ଲାଗୁଛି, ସେମାନଙ୍କୁ ଡର ଲାଗୁନି ୟା ଭିତରେ। डर नहीं लगता है? अकेला घूम रहा है, डर नहीं लगता है?
अरे, व्लॉगिंग कर रही हो?
ଏବେ ଆସି ଆମେ ପହଞ୍ଚି ଯାଇଛୁ ସଞ୍ଜୟବନ ଠିକ୍ ମଝାମଝି ପାଖାପାଖି। ଠିକ୍ ମଝିରେ ଗୋଟେ ପାହାଡ଼ ଟାଇପ୍ର ରହିଛି। ଆର ଚତୁଃପାର୍ଶ୍ୱରେ ବହୁତ ବଢ଼ିଆ ଗ୍ରିନେରୀ ରହିଛି ଏବଂ ଏ ପାହାଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପ୍ରାୟ ଯେଉଁମାନେ ଆସୁଛନ୍ତି, ଆରି ଉପରେ ଯାଇକରି ବସୁଛନ୍ତି ଏବଂ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ ରହିଛି।
ଦେଖନ୍ତୁ, ଏ ପଏଣ୍ଟଟି କେତେ ବହୁତ ବଢ଼ିଆ ରହିଛି। ଗୋଟେ ପାହାଡ଼ ଟାଇପ୍ର ରହିଛି ଏବଂ ଏହାର ଚତୁଃପାର୍ଶ୍ୱରେ ଗଛ ଗୁଡ଼ିକ ରହିଛି, ପାର୍କ ଟାଇପ୍ର ବି ରହିଛି। ଆମେ ଯେଉଁ ପାହାଡ଼ ଉପରକୁ ଆସିଲେ, ଯେଉଁ ବହୁତ ସୁନ୍ଦର ପାହାଡ଼ ରହିଥିଲା, ତାର ନାଁ ହେଉଛି ମୟୂର ପାହାଡ଼ି। ବହୁତ ବଢ଼ିଆ ରହିଥିଲା ତାର ଭ୍ୟୁ ଦେଖିବା ପାଇଁ। ଫାଇନାଲି ଆ ଭିତରେ ଗୋଟେ କେଫେ ରହିଛି। ଆମକୁ ଏଇଟା ଦେଖିବାକୁ ମିଳିଲା, ଏଲ୍ ରକ୍ କେଭ୍ DDS Sanjay ବନ।
ଠିକ୍ ଏଇ ରକ୍ କେଭ୍ର ଫ୍ରଣ୍ଟରେ ଏକ ମନୁମେଣ୍ଟସ୍ ରହିଛି। ପାଖାପାଖି 700ରୁ 800 ବର୍ଷ ତଳର ଏକ ମନୁମେଣ୍ଟସ୍ ରହିଛି ଏବଂ ଏହାର ଫ୍ରଣ୍ଟରେ ଏକ ଗାର୍ଡ଼େନ୍ ଟାଇପ୍ର ଡେଭଲପମେଣ୍ଟ କରାଯାଇଛି।
କାଳୁ, କାଳୁ।
ଦେଖିଲ, ଭାଇ କହୁଛନ୍ତି ମୁଁ କେବେ ମ୍ୟାରେଜ୍ କରିବି। ଦେଖନ୍ତୁ, ଆମେ ଆସିକି ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ କଲୁଣି, ଆପଣ ଚାହୁଁଛନ୍ତି କି ଗୋଟେ ନୂଆ ଜୀବନ ଆସିକି ପୃଥିବୀରେ ସେତିକି ଷ୍ଟ୍ରଗଲ୍ କରୁ ଆଉ ଏଇ ଯେଉଁ ଜଞ୍ଜାଳରେ ପଶୁ? ସେଇ ନାଗି ମୁଁ ବାହା ହେବାକୁ ଚାହୁଁନି, ପିଲା ଛୁଆ ଜନ୍ମ କରିବାକୁ ଚାହୁଁନି କି ପପୁଲେସନ୍ ବଢ଼ାଇବାକୁ ଚାହୁଁନି।
ଏଠି ଗୋଟେ ବ୍ରିଜ ଟାଇପର ରହିଛି, ଝରଣା ପାଣି ଏଠି ବହି ଯାଉଛି। ଇଏ ଦେଖ, ଏପଟେ ଅଛି ଗୋଟେ ଝରଣା, ଝରଣା ପାଣି ଗୁଡ଼ିଏ ଏଇପଟେ ଦେଇ ଯାଉଛି। ଏଠି ଗୋଟେ ବହୁତ ବଡ଼ ଏରିଆ ଟାଇପର ରହିଛି, ପାର୍କ ଟାଇପର ଆ ଭିତରେ ଏପଟ ସାଇଡ଼ରେ। ଆଉ ଏପଟ ସାଇଡ଼ରେ ବତକ ଏବଂ ହଂସମାନେ ରହୁଛନ୍ତି। ୟା ଭିତରେ ଏ ତ ହଂସ ନା ବତକ? ହଂସ। ୟା ଭିତରେ ହଂସ ଗୁଡ଼ିକ ରହିଛନ୍ତି। ଏଇ ସଞ୍ଜୟ ବନ ଭିତରେ ଏଇସବୁ ପକ୍ଷୀ ଗୁଡ଼ିକ ଦେଖିବାକୁ ମିଳିଥାନ୍ତି। ଏଇ ସଞ୍ଜୟ ବନ ଭିତରେ ଗୋଟେ ଟପ୍ ମୋଷ୍ଟ ପ୍ଲେସ୍ ରହିଛି। ଆରି ଉପରୁ ପୁରା ସଞ୍ଜୟ ବନର ଦୃଶ୍ୟକୁ ଆପଣ ଦେଖିପାରିବେ। ୱାଓ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ୱାଓ, ୟା ଉପରୁ ପୁରା ସଞ୍ଜୟ ବନର ଦୃଶ୍ୟ ଏଠୁ ଏନ୍ଜୟ କରିପାରିବେ। ଭାଇ ଦେଖନ୍ତୁ କେତେ ନ୍ୟାଚୁରାଲ ରହିଛି, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଛି ସଞ୍ଜୟ ବନ। ଏବଂ ଏଠି ରହିଛି ଇଏ ପାହାଡ଼ ଟାଇପ୍ର ଗୋଟେ ରହିଛି, ଆରି ଉପରୁ ପୁରା ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ଆଉ ଟିକେ ଚଢ଼ିବାକୁ ପଡ଼ିବ, ହାଇଟ୍ ଟିକେ ରହିଛି, ବହୁତ ବଢ଼ିଆ ରହିଛି ଆର ଭ୍ୟୁ। ସଞ୍ଜୟ ବନର ଟପ୍ ମୋଷ୍ଟ ଯେଉଁ ହାଇଟ୍ର ଯେଉଁ ପ୍ଲେସ୍ଟା ରହିଛି, ଏବେ ଆମେ ତାରି ଉପରେ ରହିଛୁ। ଆଉ ଇଏ ଦେଖନ୍ତୁ, ଦେଖୁଛନ୍ତି କିଭଳି ଏରିଆ ରହିଛି। ଆଉ ୟାରି ଉପରୁ ପୁରା କୁତୁବ ମିନାର ଭ୍ୟୁ ଦେଖନ୍ତୁ, କୁତୁବ ମିନାର। ଆଉ ଏଠି ଆମ ଭାଇ ଛିଡ଼ା ହେଇଛନ୍ତି।
ତ ଭାଇ, ଦିଲ୍ଲୀରେ ଏଭଳିଆ ପ୍ଲେସ୍ ଥିବ ବୋଲି ମୁଁ କେବେ ବି ଆଶା କରିନଥିଲି। Most beautiful place in Delhi.
ଦଲ ଭର ତତେ ଦେଖିବି ଭଲ ପାଇ। ଓ ଭାଇ, ବଢ଼ିଆ ପ୍ଲେସ୍ ରହିଛି, ବହୁତ ବଢ଼ିଆ ମଜା ଲାଗୁଛି। ଖାଲି ଜଙ୍ଗଲ ରହିଛି ଆଉ ନ୍ୟାଚୁରାଲ ପ୍ଲେସ୍ ରହିଛି, ବହୁତ ବଢ଼ିଆ ଲାଗୁଛି। ଏ ପ୍ଲେସ୍ ରହିଛି ଦିଲ୍ଲୀରେ ଏଭଳିଆ ଜାଗା କିଛି ସମୟ ବାହାର କରି ଆମେ ଆଜି ଆସିଛୁ, ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍। ଆଉ ପାହାଡ଼ ପର୍ବତ ରହିଛି। ଫ୍ରେଣ୍ଡସ୍, ଏଇ ଯେଉଁ ଏରିଆଟି ଏବେକାର ଦିଲ୍ଲୀର ମେହରୌଲି, କୁତୁବ ମିନାର ସରାଉଣ୍ଡିଂରେ ଯେଉଁ ଏରିଆଟା ରହିଛି ତାକୁ ମେହରୌଲି କୁହାଯାଇଥାଏ। ଏବଂ ପୂର୍ବ କାଳରେ ଏହା ଥିଲା ଦିଲ୍ଲୀର ପ୍ରଥମ ସହର ଲାଲକୋଟ, ସେଇ ଏରିଆରେ ଇଏ ରହିଥିଲା। ତାରି ଭିତରେ ରାଜା ଅନଙ୍ଗପାଲ ଏଇ ଏରିଆକୁ ନିର୍ମାଣ କରିଥିଲେ, ତାଙ୍କର ପ୍ରଥମ ସହର ଭାବେ, ଦିଲ୍ଲୀର ପ୍ରଥମ ସହର ଭାବେ ଏହାକୁ ନିର୍ମାଣ କରିଥିଲେ। ଏବେ ତ ଏହା ଭଗ୍ନ ଅବସ୍ଥାରେ ସବୁ ରହିଛି, ଏଠି କୌଣସି ରାଜବାଟୀ ନାହିଁ, କିଛି ନାହିଁ, ଏଇ ଟାଇପ୍ର ଜଙ୍ଗଲ ଏସବୁ ରହିଛି। ଭାଇ, ଏ ଯେଉଁ ସବୁଠାରୁ ହାଏଷ୍ଟ ଟପ୍ ମୋଷ୍ଟ ପଏଣ୍ଟ ଥିଲା, ୟାର ଉପରେ ଆମେ ବହୁତ ଗୁଡ଼ିଏ ରିଲ୍ସ ଏବଂ ଫଟୋ ନେଲୁ, ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ପ୍ଲେସ୍ଟି ବହୁତ ବଢ଼ିଆ ଲାଗିଲା। ଭାଇ, କ'ଣ କେମିତି ଲାଗିଲା?
ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ହେଇଛି। ଆରି ଉପରୁ ଆସିବେ, ପୁରା ଜଙ୍ଗଲର ଭ୍ୟୁ ସହିତ କୁତୁବ ମିନାର ଭ୍ୟୁ ଦେଖିବେ ଆଉ ରିଲ୍ କରିବାକୁ ବଢ଼ିଆ ଜାଗା ହେଇଛି, ଫଟୋ ଉଠେଇ ପାରିବେ ଆସିକି ଉପରେ।
ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜଙ୍ଗଲ କିମ୍ବା ନ୍ୟାଚୁରାଲ ପ୍ଲେସ୍କୁ ଯାଉଛନ୍ତି ବୁଲିବା ପାଇଁ, ଯଦି ଲେସ୍ କିମ୍ବା ଏଭଳି ପଲିଥିନ୍ ଟାଇପ୍ର କିଛି ଜିନିଷ ୟୁଜ୍ କରୁଛନ୍ତି, ୟାକୁ ନ ଫୋପାଡ଼ିକିରି ୟାକୁ ରଖିବେ ଆଉ ବାହାରକୁ ଗଲା ପରେ ୟାକୁ ଫୋପାଡ଼ିବେ, କାରଣ ଏହା ଧୀରେ ଧୀରେ ଆମର ଯେଉଁ ପ୍ରାକୃତିକ ଇଏ ରହିଛି, ୟାକୁ ନଷ୍ଟ କରିଦେବ, କାରଣ ଏହାକୁ ଉଠେଇବା ପାଇଁ ତ ଲୋକ ହିଁ ଦରକାର ନା। ୟା ଭିତରେ ସେମିତି କିଛି ଲୋକ ନାହାନ୍ତି, ସେଥିପାଇଁ ଆପଣଙ୍କୁ ନିଜେ ଏସବୁ କରିବାକୁ ପଡ଼ିବ। ଆପଣ କିଛି ଫିଙ୍ଗିବେ ନାହିଁ। ଇଏ ଦେଖନ୍ତୁ, ଏପଟ ସାଇଡ଼୍ରେ ଇଏ ଦେଖାଯାଉଛି କୁତୁବ ମିନାର। ଭାଇ, ଆମକୁ ଆ ଭିତରେ ମୟୂର ଦେଖିବାକୁ ମିଳିଲେ। ଜୁମ୍ କର, ଜୁମ୍ କର।
ଭୟ ଦେଇଦିଅ, ଏଇଠି ଦେଇଦିଅ ନା, ଖାଲି ମ୍ୟୁଜିକ୍ ପକେଇବ।
ଫ୍ରେଣ୍ଡସ୍, ଆମ ସାଥିରେ ଆଜି ଜର୍ଣ୍ଣିରେ ସାମିଲ ହୋଇଛନ୍ତି ବିଶ୍ୱଜିତ ଭାଇ। ବିଶ୍ୱଜିତ ଭାଇଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ମୁଁ ଯାତ୍ରୀ। ଆପଣ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ, ବହୁତ ବଢ଼ିଆ ବ୍ଲଗିଂ କରୁଛନ୍ତି। ଆଉ ବିଶ୍ୱଜିତ ଭାଇ, ଏ ସଞ୍ଜୟ ବନର ଯେଉଁ ଏନଭାରମେଣ୍ଟ ରହିଛି, କେମିତି କ'ଣ ଲାଗୁଛି?
ତ ଭାଇ, ବହୁତ ହି ଶାନ୍ତ ପରିବେଶ, ମାନେ ବହୁତ ଦିନ ପରେ ମୁଁ ଏଇଭଳିଆ ମାନେ ଶାନ୍ତ ପରିବେଶକୁ ଆସିଛି। ତ କେବଳ ମାନେ ପକ୍ଷୀ ଆଉ ଚଢ଼େଇ, ମାନେ କେବଳ ପକ୍ଷୀମାନଙ୍କର ସାଉଣ୍ଡ ଆସୁଛି ଏଇଠି ଆରି ଭିତରେ। ତ ବହୁତ ହି ବଢ଼ିଆ ଲାଗୁଛି। ଚାଲି ଚାଲି ଯାଉଛୁ ଆମେ ଆରି।
ଦୁଇ ପଟ ସାଇଡ଼୍ରେ ଗଛ ଗୁଡ଼ିକ ରହିଛି, ଦେଖନ୍ତୁ, ଧାଡ଼ି ହୋଇ ରହିଛି ଏବଂ ମଝିରେ ରାସ୍ତା ରହିଛି। ଇଏ ହେଉଛି ପୁରା ବ୍ୟୁଟି ରହିଛି, ବହୁତ ବଢ଼ିଆ ରହିଛି। ଆଉ ଟଏଲେଟ୍ର ମଧ୍ୟ ଏଠି ସୁବିଧା ରହିଛି ପୁରୁଷ ଏବଂ ମହିଳାମାନଙ୍କ ପାଇଁ। ଇଏ ରହିଛି ସଞ୍ଜୟ ବନ ଭିତରର ଦୃଶ୍ୟ ରହିଛି, ପୁରା ନ୍ୟାଚୁରାଲ୍ ରହିଛି। ପୁରା ସବୁଆଡ଼େ ଶାନ୍ତ। ଏଠି ଗୋଟେ ଡିରେକ୍ସନ୍ ପାଇଁ ରହିଛି ଲାଲକୋଟ ପ୍ରାଚୀର, ଏପଟ ସାଇଡ଼୍ରେ ରହିଛି ଲାଲକୋଟ, ଯିଏକି ଆମର ଦିଲ୍ଲୀରେ ଥିବା ପ୍ରଥମ ସହର ଥିଲା ସେତେବେଳେ ସମୟର। ଅନଙ୍ଗପାଲ ତାଲ ରହିଛି ଏପଟେ, ଏପଟେ ରହିଥିଲା ଜିମ୍ ରହିଥିଲା, ଲାଲକୋଟ ବାଉଲ ରହିଥିଲା। ଏବେ ଆମେ ଏପଟ ସାଇଡ଼୍କୁ ଯିବା ଏବଂ ଏଠି ମ୍ୟାପ୍ ରହିଛି। ଏଠି ପୁରା ଏ ମ୍ୟାପ୍ ରହିଛି। ଇଏ ରହିଛି ୱାଚ୍ ଟାୱାର। ଏଠି ପକ୍ଷୀମାନଙ୍କ ପାଇଁ ଠାଏ ଠାଏ ଜାଗାରେ ସବୁ ଖାଦ୍ୟ ଏବଂ ପାଣି ରଖାଯାଇଛି। ଏଠି ପାରା ଗୁଡ଼ିକ ଖାଦ୍ୟ ଖାଉଛନ୍ତି। ଏବେ ହୋଇଯାଇଛି ସନ୍ଧ୍ୟା 6:30। ଏବେ ଆମେ ସଞ୍ଜୟ ବନ ଭିତରୁ ବାହାରକୁ ଯାଉଛୁ। ଭାଇ, କିଭଳି ଲାଗିଲା ଏ ଜାଗା?
ବହୁତ ସୁନ୍ଦର, ଏକ ନମ୍ବର ଜାଗା।
କେତେ ପଏଣ୍ଟ ମିଳିବ 10ରୁ?
10ରୁ 8, 8।
8। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଜାଗାରେ। ଜୟ ହିନ୍ଦ, ଜୟ ଭାରତ।